କୋରାପୁଟସ୍ଥିତ ଆଦିବାସୀ ସଂଗ୍ରହାଳୟଠାରେ କିସ୍ ଓ ୟୁନିସେଫର ମିଳିତ ସହଯୋଗରେ ଉଦୟ ମିଶନ ନାମରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା, ସମ୍ମାନିତ ଅତିଥି ରୂପେ ଜିଲ୍ଲା ସୂଚନା ଅଧିକାରୀ ଜଗନ୍ନାଥ ପ୍ରସାଦ ରାୟଗୁରୁ, ଡକ୍ଟର ରତିକାନ୍ତ ଖଟୁଆ, କିସ୍ର ବ୍ରଜମୋହନ ହୋତା ପ୍ରମୁଖ ଯୋଗ ଦେଇ ଏହି ଉଦୟ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ତତ୍ସହିତ ଏହି ଉଦୟ 19ରୁ 30 ବୟସର ଗ୍ରାମାଞ୍ଚଳରେ ରହୁଥିବା ପିଲାମାନଙ୍କୁ ଆତ୍ମନିର୍ଭରଶୀଳ ପାଇଁ ତାଲିମ ଦେବା ସହ ସେମାନେ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ମଧ୍ୟ ନିର୍ଭରଶୀଳ କରିବା ସହ ସରକାରୀ ଯୋଜନାର ଲାଭ ଉଠାଇ ସମାଜରୁ ବେକାରୀ ଦୂର କରିବା ପାଇଁ ନିଜେ ନିଜକୁ ପ୍ରତିଷ୍ଠିତ କରି ଅନ୍ୟମାନଙ୍କୁ ସାମିଲ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। କଳିଙ୍ଗ ଟିଭିର କୋରାପୁଟ ବ୍ୟୁରୋ ହେଡ୍ଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା କିସ୍ ସଂଯୋଜକ ପ୍ରସନ୍ନ ମହାନ୍ତି ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 14ଟି ବ୍ଲକର ଶତାଧିକ ଶିକ୍ଷିତ ଆଦିବାସୀ ଯୁବକ ଯୁବତୀ ପିଲାମାନେ ସାମିଲ ହୋଇଥିଲେ। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।